କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମ କରଞ୍ଜିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବା, କାହିଁକି ସେ ଜଣେ ମହିଳାକୁ ପ୍ରାର୍ଥିନୀ କରିଛନ୍ତି। ଆମ ଉପରେ ସେ ଭରସା ରଖିଛନ୍ତି ଯେ ଆମର ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ଆମେ କିଛିଟା ପଦକ୍ଷେପ ନେଇପାରିବା ଏବଂ ସର୍ବାଙ୍ଗୀନ ଉନ୍ନତି କରିପାରିବା। ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତିକି ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେତିକି ଲୋକାଭିମୁଖ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେତିକି ସୁବିଧା ସୁଯୋଗ ସେ ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଆମର ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଗମନାଗମନରୁ ଆରମ୍ଭ କରି, ସ୍ୱାସ୍ଥ୍ୟରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଆମର ସ୍କିମ୍ ଗୁଡ଼ିକ ଅଛି, ଯେତିକି ସରକାରଙ୍କ ପାଖରୁ ଯେତିକି ଆମର ସୁଯୋଗ ପାଇବା କଥା, ସମସ୍ତେ ସବୁ ସୁବିଧା ଗୁଡ଼ିକ ଆମେ ସର୍ବସାଧାରଣ ମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚାହିଁବା, ତୃଣମୂଳ ସ୍ତରରେ ଆମେ ପହଞ୍ଚାଇବା ପାଇଁ ଚାହିଁବା।
ଗତ ଦୁଇଥର ମାନେ ଏଠି ବିଜେଡି ଜିତିଛି, କିନ୍ତୁ ସେମିତି କିଛି ଆଖିଦୃଶିଆ କାମ ନାହିଁ, ଯେଉଁଥିପାଇଁ ଟିକଟ ବି କଟିଲା ଆଉ ଲୋକ ବି ଅଶାନ୍ତି ଅଛନ୍ତି। ତ ସେମାନଙ୍କୁ ଆପଣ କେମିତି ବୁଝେଇବେ? ଲୋକଙ୍କୁ କେମିତି ବୁଝେଇବେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେତିକି ଆମର ସାଧାରଣ ମାନଙ୍କର, ସାଧାରଣ ଜନତାମାନଙ୍କ ପାଇଁ ଯେତିକି ଆମର ସରକାରଙ୍କ ତରଫରୁ ଯେତିକି ଅନୁଦାନ ଅଛି, ସବୁ ଜିନିଷ ଆମେ ସବୁ ସ୍କିମ୍ ଗୁଡ଼ିକ ଗ୍ରାସରୁଟ୍ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। ସମସ୍ତ ଜନସାଧାରଣ କେମିତି ଆମ ସରକାରଙ୍କର ଯେତିକି ଉନ୍ନତିମୂଳକ ଯୋଜନା ଅଛି, ସବୁ ଯୋଜନାରେ ସେମାନେ ବେନିଫିଟେଡ଼ ହୁଅନ୍ତୁ, ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚୁ, ଏଇଟା ଆମେ ନିହାତି ଚେଷ୍ଟା କରିବା।
ମ୍ୟାଡ଼ାମ୍, 10 ବର୍ଷ ସରକାର ଭିତରେ ଶାସନ କରିଛି ବିଜେଡ଼ି ଦଳ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଯେଉଁ କାମ ଅଧୁରା କାମକୁ ଆପଣ କରିବେ ନା ନୂଆ କାମକୁ ତ୍ୱରାନ୍ୱିତ କରିବେ?
ଆମେ ନୂଆ କାମ ବି କରିବା, ଅଧୁରା କାମ ବି କରିବା। ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯେତିକି ଆମ ଜନହିତ କାର୍ଯ୍ୟକ୍ରମ ଅଛି, ସବୁ ସରକାରଙ୍କ ତରଫରୁ ଯେତିକି ଆମେ ପାଇବା, ସବୁ ଜିନିଷ କରିବା। ତାପରେ ପୁଣି ଆଉ ଗୋଟେ କଥା ହେଉଛି, ଆମର ଏଇ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ ଯତ୍ନବାନ ହେବା।
ମ୍ୟାଡ଼ାମ୍, ଗତକାଲି ଲକ୍ଷ୍ୟ କରାଗଲା ଜଣେ ଆଶାୟୀ ଅସନ୍ତୁଷ୍ଟ ନମିନେସନ୍ କରିଛନ୍ତି, ଆଉ ଆଜି ଏମ୍ଏଲ୍ଏ ଯିଏ ଅଛନ୍ତି ସେ ଅନୁପସ୍ଥିତ ରହିଛନ୍ତି, କ'ଣ କହିବେ ସେ ବାବଦରେ?
ଆଉ ପ୍ରକୃତରେ ଆମର ଆଜି ଯେହେତୁ ଆମର ଲାଷ୍ଟ ନମିନେସନ୍, ଆମର ମାନ୍ୟବର ଇଏ ଏମ୍ପି ମହୋଦୟଙ୍କର ବି ଆଜି ନମିନେସନ୍ ହେଉଛି, ସେଥିପାଇଁ ଆମର କିଛି ବରିଷ୍ଠ କର୍ମୀମାନେ ସେଠି ଯୋଗ ଦେବା ପାଇଁ ଯାଇଛନ୍ତି। ତ ଆମ ଦଳ ଭିତରେ ସେମିତି କିଛି ନାହିଁ, ସମସ୍ତେ ସମାନ, ସମସ୍ତେ ମିଳିମିଶିକି ସମସ୍ତେ ଆମେ ନିର୍ବାଚନ ଲଢ଼ିବୁ। ବିଶେଷ କରି ଆମ ମହିଳାମାନଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ମହିଳାମାନଙ୍କ ଉପରେ ଭରସା କରିଛନ୍ତି, ମହିଳାମାନଙ୍କୁ ଏତିକି ଅଗ୍ରାଧିକାର ଦେଉଛନ୍ତି। ତେଣୁ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ମହିଳାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ।
ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସମର୍ଥକ ଓ କର୍ମୀଙ୍କ ସହ କରଞ୍ଜିଆ ମାଣିକା ଛକରୁ ଏକ ବିରାଟ ରାଲି ଯୋଗେ ସହର ପରିକ୍ରମା କରି ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ବିଜେଡିର ରାଜ୍ୟ ପ୍ରବକ୍ତା ସୁଲୋଚନା ଦାସ ଉପସ୍ଥିତ ଥିଲେ। ତେବେ ବିଧାୟକ ବିଜୟ ନାୟକଙ୍କୁ ଦେଖିବାକୁ ମିଳିନଥିଲା।
ଆପଣ ନିଜେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ ବାସନ୍ତୀ ହେମ୍ବ୍ରମଙ୍କ ପ୍ରତି। ତେଣୁ ଏଠି ମହିଳାମାନଙ୍କୁ ସମ୍ମାନର କଥା, ଏଠି ବୟସ ଦୃଷ୍ଟିରୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଶୀର୍ବାଦ କରି ଚାଲିଛନ୍ତି, ଭଲ ପାଇବା ବର୍ଷେଇ ଦେଇ ଚାଲିଛନ୍ତି ବାସନ୍ତୀ ମ୍ୟାଡ଼ାମଙ୍କ ଉପରେ। ଆଉ ଆଜି ଏଇ ଯେଉଁ ଭଲ ପାଇବାକୁ ଦେଖିକି ମୁଁ ତ ଏତିକି କହିପାରିବି ଯେ ବିଜୁ ଜନତା ଦଳ କରଞ୍ଜିଆରେ ରେକର୍ଡ ସଂଖ୍ୟକ ଭୋଟ ମିଳିବ ଏବଂ କେବଳ ଭୋଟ ମିଳିବ ନାହିଁ, ଲୋକମାନଙ୍କର ଭଲ ପାଇବା ଶେଷ ପର୍ଯ୍ୟନ୍ତ 5 ବର୍ଷ ଧରିକି ନିଶ୍ଚିତ ଭାବରେ ବାସନ୍ତୀ ମ୍ୟାଡ଼ାମଙ୍କ ସହିତ ରହିବ ଏବଂ ବାସନ୍ତୀ ମ୍ୟାଡ଼ାମ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଛି ବିଜୁ ଜନତା ଦଳ ତାକୁ ଗୋଟି ଗୋଟି କରି ପୂରଣ କରିବେ କରଞ୍ଜିଆ ଭାଇ ଭଉଣୀଙ୍କ ପାଇଁ।
ତ ବର୍ତ୍ତମାନ
ଶୋଭାଯାତ୍ରାରେ ଭିଡ଼ ଦେଖିବା ପାଇଁ ମିଳିଲା, ଆପଣ ଭାବୁଛନ୍ତି କି ତା ଭୋଟରେ ସବୁ ସାବ୍ୟସ୍ତ ହେବ ବୋଲି?
ଶୋଭାଯାତ୍ରାରେ ଭିଡ଼ ଥିଲେ ତାହା ଭୋଟରେ ସବୁ ରୂପାନ୍ତରିତ ହୁଏନି, ଏକଥା ସତ। କିନ୍ତୁ ଯେଉଁଭଳି ଭାବରେ ମନର ଭାବ ଆପଣ ଯଦି ବୁଝିପାରୁଥିବେ, ଆମେ ଜଣଙ୍କର ହୃଦୟର ଭାବ ଯଦି ବୁଝିପାରୁଥିବା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ କରଞ୍ଜିଆବାସୀ ସବୁବେଳେ ବାସନ୍ତୀ ହେମ୍ବ୍ରମଙ୍କ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ବିଜୁ ଜନତା ଦଳ
ଆଉ ଗୋଟେ ମ୍ୟାଡ଼ାମ କଥା କହୁଛନ୍ତି, ମହିଳାଙ୍କର ସମ୍ମାନ କଥା କହୁଛନ୍ତି, କିନ୍ତୁ ଉଦଳାରେ ଦେଖାଦେଇଛି ଜଣେ ବିଧାୟକ ପ୍ରାର୍ଥୀ, ତାଙ୍କୁ ଆଜି ନବୀନ ନିବାସ ସମ୍ମୁଖରେ ଜଣେ ମହିଳା ନିର୍ଯାତିତ।
ଦେଖନ୍ତୁ, ସେ କଥାର ସତ୍ୟାସତ୍ୟ ଏବେ ପୋଲିସ ମଧ୍ୟ ପରଖୁଛି, କିନ୍ତୁ କୌଣସି ବିଷୟରେ ଆମେ ହଠାତ୍ ଶୁଣିକି ତା ଉପରେ ରିମାର୍କ ଦେବା କଥା।
ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆମେ କହିପାରିବା ଯେ କ'ଣ ଏକ୍ଜାକ୍ଟଲି ସେଠି ହେଇଛି, ଗୋଟେ ମହିଳାକୁ ସମ୍ମାନ ମିଳିଛି କି ନ ମିଳିଛି, ସେ ବିଷୟରେ ଆମେ କହିପାରିବା।
ଆପଣ ବି ଚାହୁଁଛନ୍ତି ଯେ ନିରପେକ୍ଷ ତଦନ୍ତ ହଉ?
ସେତେବେଳେ। ନିଶ୍ଚିତ ଭାବରେ ମହିଳାଟେ ସବୁବେଳେ ସମ୍ମାନ ପାଉ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। କିନ୍ତୁ କୌଣସି କାରଣବଶତଃ ଆସିପାରି ନଥିବେ, ନିଶ୍ଚିତ ଭାବରେ ଆସିବେ। ଆପଣ ଦେଖିବେ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ କୁହନ୍ତି ଯେ ମଇଁଷି ଶିଙ୍ଗ ଫଟା କିନ୍ତୁ ଜୁଝିଲା ବେଳକୁ ଗୋଟା, ଏଠି ଗୋଟା ହେଇକି ଲଢ଼ିବେ ଏବଂ ଜିତିବେ ମଧ୍ୟ।
ନାଇଁ, ଏମଏଲଏ ବି ନଥିଲେ, ତାଙ୍କ ସମର୍ଥକ।
ହଁ, ଏମଏଲଏ ନଥାଇ ପାରନ୍ତି, ତାଙ୍କର କ'ଣ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରି ନଥାଇ ପାରନ୍ତି, କିନ୍ତୁ ଆପଣ ଦେଖିବେ ଏମଏଲଏ ମଧ୍ୟ ଆସିବେ ଆଉ ବିଜୁ ଜନତା ଦଳ ଏଠୁ ବହୁ ସଂଖ୍ୟକ, ରେକର୍ଡ ସଂଖ୍ୟକ ଭୋଟରେ ଜିତିବ। ଆଶାୟୀ ହେବାଟା ଖରାପ ନୁହେଁ। ଯେଉଁମାନେ ରାଜନୀତିରେ ଅଛନ୍ତି ସ୍ୱାଭାବିକ ଢଙ୍ଗରେ ଆଶାୟୀ ହେବ। ଯିଏ କହୁଛି ମୁଁ ଆଶା କରିକି ଆସିନି ରାଜନୀତିକୁ, ସେ ଭୁଲ କହୁଛି। ଆଶାୟୀ ହେବା ଠିକ୍। ଆଉ 147 ସିଟ୍ ତ ମିଳିବ ନା, 30,000 ଆପ୍ଲିକାଣ୍ଟ ଯେଉଁ ଦଳ।
ଗତକାଲି ଜଣେ
ନାଇଁ, ଆଶାୟୀ ହେବା ଏବଂ ଟିକେଟ୍ ନ ମିଳିଲେ ମନ ଦୁଃଖ କରିବା, ଏଇଟା ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି, ଏଇଟା ସମସ୍ତଙ୍କର ହେବ। କିନ୍ତୁ ତାକୁ ଓଭରକମ୍ କରିକି ଦଳକୁ ଯିଏ ଭଲ ପାଏ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଏ, ସିଏ ଆସିବେ, କାମ କରିବେ ଏବଂ ଦଳକୁ ଜିତେଇବେ ମଧ୍ୟ।
କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।